ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଜି ଗୋଟେ ନିହାତି ଜରୁରୀ କଥା କହିବି, ଯେଉଁଥିରେ କି ଆପଣ ଠକାମିର ଶିକାର ହେବେନି। ଆପଣ କେବେ ବି ଯଦି ପୁରୀ ଯାଉଛନ୍ତି ତ ଦେଖିବେ ଏଇଭଳି ଜିନିଷ ବିକ୍ରି ହେଉଛି। ପୁରୀ କିମ୍ବା କୌଣସି ତୀର୍ଥସ୍ଥାନ ଯାଉଛନ୍ତି, ବଦ୍ରିନାଥ, କାଶୀ, ବୃନ୍ଦାବନ, କୌଣସି ଗୟା, କୌଣସି ଜାଗାକୁ ବି ଯାଉଛନ୍ତି ତ ଆପଣ ଦେଖିବେ ଏଇଭଳି ଜିନିଷ। କିଛି ଲୋକ ରୁଦ୍ରାକ୍ଷ, ପୁରୁଣା ପଇସା, ହନୁମାନ ପଇସା, ଏଇସବୁ ଜିନିଷ ବିକ୍ରି କରୁଥିବେ। ୟାକୁ ବି ଦେଖିବେ ବିକ୍ରି କରୁଛନ୍ତି। ତ ୟାକୁ କହୁଛନ୍ତି ଡିଅର ମସ୍କ, ମାନେ କି ହରିଣର ନାଭି, ଯେଉଁଟାକି କସ୍ତୁରୀ ମୃଗ ଦେହରୁ ମିଳୁଛି, ହରିଣର ନାଭି, କସ୍ତୁରୀ ମୃଗର ନାଭି। ତ ୟାକୁ ଜମାରୁ ବିଶ୍ୱାସ କରିକି ଆଣନ୍ତୁନି। ଏ ଜିନିଷଟି ହେଉଛି ଗୋଟେ ଛେଳିର ଚମଡ଼ା। ୟାକୁ ଛେଳିର ଚମଡ଼ାକୁ କାଟି ୟା ଦେହରେ କାଠ ଗୁଣ୍ଡ ଭର୍ତ୍ତି କରାହେଇଛି। ଆପଣଙ୍କୁ ଦେଖେଇବି, ୟା ଦେହରେ କାଠର ଗୁଣ୍ଡ ଭର୍ତ୍ତି କରାହେଇଛି। କାଠର ଗୁଣ୍ଡ ଭର୍ତ୍ତି କରି ୟାକୁ ଫେଭିକ୍ୱିକ୍ ଅଠା ଦେଇ ସିଲ୍ କରିଦେଉଛନ୍ତି। ୟାକୁ କହୁଛନ୍ତି ହରିଣର ନାଭି। ଆଉ ୟା ଦେହରେ ଧୂପକାଠିର ଗୁଣ୍ଡ ପକାଇ ବାସ୍ନା ସେଣ୍ଟେଡ଼ କରୁଛନ୍ତି। ଇଏ ଦେଖନ୍ତୁ, ଏସବୁ କାଠର ଗୁଣ୍ଡ, କରତ ଗୁଣ୍ଡ। ୟାକୁ ଜମା ବି କିଣନ୍ତୁନି। ୟାକୁ 50 ଟଙ୍କା ଦେଲେ, ମାଗଣା ଦେଲେ ବି ଆଣନ୍ତୁନି। ୟାକୁ ସବୁ ପିଲାମାନେ, ବୁଢ଼ୀ, ବୟସ୍କମାନେ ପୁରୀ ବଡ଼ଦାଣ୍ଡରେ ବିକ୍ରି କରୁଛନ୍ତି। ୟାକୁ ଜମା ବି କିଣନ୍ତୁନି, ଠକାମିର ଶିକାର ହେବେ। ଏ ଦେଖନ୍ତୁ, ଏସବୁ କାଠର ଗୁଣ୍ଡ ଆଉ ଇଏ ହେଉଛି ଛେଳିର ଚମଡ଼ା।